ମୁଖ୍ୟମନ୍ତ୍ରୀ ହେବା ପରେ ନିଜ ଘରେ ପ୍ରଥମ ଦୀପାବଳି ପାଳିବେ ମୋହନ ମାଝୀ। ଏହାକୁ ନେଇ ଗାଁରେ ଖୁସିର ମାହୋଲ। ଘର ଲିପାପୋଛା କରି ମୁରୁଜ ଏବଂ ଝୋଟି ପକାଇ ତାଙ୍କୁ ସ୍ୱାଗତ କରିବାକୁ ଲାଗି ପଡ଼ିଛନ୍ତି ପରିବାର ଲୋକେ। ସ୍ୱାଗତ କରିବାକୁ ସାନ୍ତାଳୀ ଭାଷାରେ ସ୍ୱାଗତମ ଲେଖାଯାଇଛି। ଏପଟେ ଗାଁ ମୁଣ୍ଡରେ ଗାଁ ଦେହୁରୀ ପୂଜାପାଠ ଶେଷ କରି ସାରିଲେଣି। ମୁଖ୍ୟମନ୍ତ୍ରୀ ଗାଁକୁ ଆସିଲେ ଗୋଠାଣୀ ପୂଜା ଅନୁଷ୍ଠିତ ହେବ।
ଭଲ ଭାବରେ ହେଇଛି, କାହିଁକିନା ଆମର ଏଇଟା ପର୍ବ, ଆମର ଏଇଟା ଆମର ଦୀପାବଳି କି ଆମର ପାଳନ କରାହୁଏ। ଆଉ ସେମାନେ ଆସିବେ ତ ଆମ ଘରକୁ ଆସିବେ, ଆମ ନିଜ ଘରକୁ, ତେଣୁ ଆମେ ବହୁତ ଖୁସି ଅଛୁ। ଆୟୋଜନ ତ ସେମିତି ନାହିଁ, ଆମର ଘରେ ପୂଜା ହବ। ଆଉ ସେମାନେ ଯେତେବେଳେ ରହିବେ, ସେମାନେ ବଡ଼ ବି ଅଛନ୍ତି ସେମାନେ, ଆଉ ସେମାନେ ଟିକେ ରହିଲେ ଭଲ ହବ। ଆଉ
ମୁଖ୍ୟମନ୍ତ୍ରୀ ଏଠି ଆଗେ MLA ଥିଲାବେଳେ ବି ଏଠି ଆସୁଥିଲେ, ସହଯୋଗ କରୁଥିଲେ। ଆମର ପୂଜା ପାଠରେ ଲୋକଙ୍କ ସହିତ ମିଶିକରି ବି ଚଳାଚଳ କରୁଥିଲେ। ଖୁସି ହାସିରେ ଆମର ସହିତ ବି ସେମାନେ ଯାଇକରି ମୋତେ ଦହରି ହିସାବରେ ଘରକୁ ବି ପହଞ୍ଚଉଥିଲେ। ଆଉ ଏ ବର୍ଷ ମୁଖ୍ୟମନ୍ତ୍ରୀ ହିସାବରେ ବି ସେ ଆସୁଛନ୍ତି। ଆଉ।